ନମସ୍କାର ପିଲାମାନେ, ମୁଁ ପବିତ୍ର କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ YouTube channel free and compulsory ଏଜୁକେସନ୍କୁ। ପିଲେ, ପୂର୍ବ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଫେଡ଼ାଣ ସମ୍ବନ୍ଧରେ ପଢ଼ିବା। କିନ୍ତୁ ଫେଡ଼ାଣ ସମ୍ବନ୍ଧରେ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛିଟା କଥା କହି ରଖିବାକୁ ଚାହିଁବି ଯେ ପିଲେ, ଯେତେବେଳେ ମୁଁ ପୂର୍ଣ୍ଣ ସଂଖ୍ୟା ଆରମ୍ଭ କରିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ମିଶାଣ ହେଉ, ଫେଡ଼ାଣ ହେଉ, ଗୁଣନ ହେଉ କିମ୍ବା ହରଣ ହେଉ, ଯେତେବେଳେ ଆମେ କରିଥାଉ, ସେତେବେଳେ ଆମେ ବନ୍ଧନୀର ବ୍ୟବହାର କରିଥାଉ। କ'ଣ ପାଇଁ ନା ପ୍ରଥମ କଥା ହେଉଛି, ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କରେ ଯେହେତୁ ଧନାତ୍ମକ, ଋଣାତ୍ମକ ସଂଖ୍ୟା ରହିଥାନ୍ତି, ତ ସେଥିପାଇଁ ଆମର କୌଣସି ପ୍ରକାର ଯେମିତି ଦ୍ୱନ୍ଦ୍ୱ ନ ରହୁ, କନଫ୍ୟୁଜନ୍ ନ ରହୁ, ସେଇ କନଫ୍ୟୁଜନ୍ଟାକୁ ଦୂର କରିବା ପାଇଁ ତଥା ସଂଖ୍ୟାମାନଙ୍କୁ ଆମେ ପରିଷ୍କାର ଭାବେ ଲେଖିବା ପାଇଁ ଆମେ ବନ୍ଧନୀର ବ୍ୟବହାର କରିଥାଉ। ଏଇଟା ହେଉଛି ପ୍ରଥମ ବ୍ୟବହାର ଥିଲା, ଯେଉଁଟାକି ଆମେମାନେ ଜାଣିଥିଲେ, ଯେଉଁଟାକି ମୁଁ ଏଠି ଲେଖିଛି, ଆପଣମାନେ ଦେଖିପାରୁଥିବେ। ସଂଖ୍ୟାମାନଙ୍କୁ ଆମେ ଯେଉଁ ବନ୍ଧନୀ ବ୍ୟବହାର କରୁ, ପ୍ରଥମ ହେଉଛି ସଂଖ୍ୟାମାନଙ୍କୁ ଆମେ ଅଲଗା ଲେଖିବା ପାଇଁ ଆମେ ବ୍ୟବହାର କରିଥାଉ। ଦ୍ୱିତୀୟଟି ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ସେଇଟା ହେଉଛି ଗୁଣନ। ପିଲେ, ଏଇ ବନ୍ଧନୀର ଆଉ ଗୋଟେ କାମ ହେଉଛି କ'ଣ ନା ଗୁଣନ। ପିଲେ, ଗୁଣନ ତାମାନେ କ'ଣ? ଦେଖନ୍ତୁ ପିଲେ, ଆପଣ ଏବେ ଧୀରେ ଧୀରେ ଆପଣ ଏବେ ଆଗକୁ ପଢ଼ିବେ ଆଉ ଆପଣ ଆଗକୁ ବି ଏବେ ପ୍ରିଭିୟସ୍ କ୍ଲାସ୍ରେ ଆପଣ ପଢ଼ିଥିଲେ ଗୁଣନ ସମ୍ବନ୍ଧରେ, ତ ଆପଣମାନଙ୍କୁ ମୁଁ କହି ରଖୁଛି। ସପୋଜ୍ ଦେଖନ୍ତୁ ପିଲେ, ଏଠି ଦେଖନ୍ତୁ, ବାହାରେ ଗୋଟେ ମାଇନସ୍ ଚିହ୍ନ ଅଛି ଆଉ ଆପଣଙ୍କର ବନ୍ଧନୀରେ -25 ଲେଖା ହେଇଛି। ବୁଝିପାରୁଛନ୍ତି ନା ପିଲେ? ତାହେଲେ ପିଲେ, କ'ଣ ହୁଏ ନା ସପୋଜ୍ ମୁଁ ଏଇ ବନ୍ଧନୀଟାକୁ ଲେଖିବା ପାଇଁ ଚାହୁଁନି, ବୁଝିପାରୁଛନ୍ତି? ମୁଁ ଏଇ ବନ୍ଧନୀଟି ଲେଖିବା ପାଇଁ ଚାହୁଁନି, ତ ଏଇ ବନ୍ଧନୀଟି କ'ଣ ହେବ ନା ଯେତେବେଳେ ଆପଣ ଉଠେଇ ଦେବେ ନା, ତ ଆପଣଙ୍କର ଏଇ ବନ୍ଧନୀଟା କ'ଣ ହେଇଯିବ ନା ଗୁଣନ ହେଇଯିବ। ଦେଖନ୍ତୁ, ବାହାରେ ଆପଣଙ୍କର ଗୋଟେ ମାଇନସ୍ ଚିହ୍ନ ଥିଲା, ସେଇ ମାଇନସ୍ ଚିହ୍ନଟି ଅଛି, ବନ୍ଧନୀଟି ଆପଣଙ୍କର କ'ଣ ହେଇଗଲା ନା ଗୁଣନ ଚିହ୍ନରେ ପରିବର୍ତ୍ତିତ ହେଇଗଲା। ଆଉ ବର୍ତ୍ତମାନ ପାଇଁ ଭିତରେ ଥିଲା କେତେ ନା -25। ତ ମାଇନସ୍ ଆଉ ମାଇନସ୍କୁ ଗୁଣିଲେ ପିଲେ କେତେ ହୁଏ ନା ପ୍ଲସ୍ ହୁଏ, 25କୁ 25 ରହିଲା। ବୁଝିପାରିଲେ ପିଲେ? ତାହେଲେ ବନ୍ଧନୀର କେତୋଟି କାମ ନା ଦୁଇଟି କାମ। ଗୋଟେ ହେଉଛି କ'ଣ ନା ସଂଖ୍ୟାମାନଙ୍କୁ ଅଲଗା ଲେଖିବା ପାଇଁ ବ୍ୟବହାର କରାଯାଏ, ଆଉ ଦ୍ୱିତୀୟଟି ହେଉଛି ସଂଖ୍ୟାମାନଙ୍କୁ ଆମେ ତାଙ୍କ ଯେଉଁ ଚିହ୍ନ ଅଛି, ସେଇ ଚିହ୍ନ ଗୁଡ଼ିକ ବା ସଂଖ୍ୟାମାନଙ୍କର ଗୁଣନ ପାଇଁ ମଧ୍ୟ ବ୍ୟବହାର କରାଯାଏ। କେଉଁଟାକି ବନ୍ଧନୀ, ହଁ ନା ନାହିଁ? ତ ପିଲେ, ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ତ ଆମେ ଯେଉଁ ଗୁଣନ ପଢ଼ିଥିଲେ, ସେ ଗୁଣନରେ ଆମେ ପଢ଼ିଥିଲେ ଗୋଟିଏ ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ ସବୁବେଳେ ପ୍ଲସ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍। ମାନେ ଏକା ଚିହ୍ନ ଥିଲେ ଗୁଣନ ସମୟରେ ଆନ୍ସର୍ ଆପଣଙ୍କର ପ୍ଲସ୍ରେ ଆସିବ, ଚିହ୍ନ ଅଲ୍ଟରନେଟ୍ ହେଇଗଲେ ବା ବଦଳିଗଲେ ଆପଣଙ୍କର ଆନ୍ସର୍ଟା କ'ଣ ଆସିବ? ଗୁଣନ ସମୟରେ ମାଇନସ୍ରେ ହିଁ ଆସିବ। ଆଉ ଏଇ ଜିନିଷଟି ଆପଣଙ୍କର କ'ଣ ହେବ ନା ଫେଡ଼ାଣ ସମୟରେ ବ୍ୟବହାର କରାଯିବ, ହଁ ନା ନାହିଁ? ଚାଲନ୍ତୁ, ଆଜି ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ଫେଡ଼ାଣ। ସାର୍, ଆପଣ ତ କହିଲେ ପୂର୍ଣ୍ଣ ସଂଖ୍ୟାମାନଙ୍କର ଫେଡ଼ାଣ ପଢ଼େଇବେ, କିନ୍ତୁ ଆପଣ ଏଠି ଲେଖିଛନ୍ତି ପୂର୍ଣ୍ଣ ସଂଖ୍ୟାର ମିଶାଣ ଆଉ ପୂର୍ଣ୍ଣ ସଂଖ୍ୟାର ଫେଡ଼ାଣ ଆମେ ବୁଝିପାରିଲୁନୁ। ଠିକ୍ କଥା କହିଲେ ପିଲାମାନେ। ପୂର୍ଣ୍ଣ ସଂଖ୍ୟାର ପିଲେ ଫେଡ଼ାଣ ଆମେ କମ୍ପାରିଜନ୍ କରିକି ପଢ଼ିବା। କମ୍ପାରିଜନ୍ ମାନେ କ'ଣ? ତୁଳନା କରିକି ପଢ଼ିବା। କାହା ସାଙ୍ଗରେ ନା ମିଶାଣ ସାଙ୍ଗେ। ଏହାର ଦୁଇଟା ଫାଇଦା ହେବ ଆପଣଙ୍କ ପାଇଁ। ପ୍ରଥମ ହେଉଛି କ'ଣ ନା ଯେଉଁ ମିଶାଣ ପଢ଼ିଥିଲେ ତାର ଆପଣଙ୍କର ରିଭିଜନ୍ ହେଇଯିବ, ଠିକ୍ ଅଛି। ତା ସହିତ ଯେତେବେଳେ ଆମେ ଦୁଇଟା ଜିନିଷକୁ ଆମେ କମ୍ପେୟାର କରିକି ପଢ଼ୁ, ତୁଳନା କରିକି ପଢ଼ୁ, ସେତେବେଳେ କ'ଣ ହୁଏ ନା ଆମେ ଆହୁରି ଭଲସେ ବୁଝିପାରୁ, ଆମର ଗୋଟେ କ୍ଲାରିଟି ଆସେ, ଆମେ ଭଲସେ ବୁଝିପାରୁ, ଠିକ୍ ଅଛି। ତ ଆମେ ମିଶାଣ ଆଉ ଫେଡ଼ାଣକୁ ଦୁଇଟାକୁ ଆମେ କ'ଣ କରିବା? କମ୍ପେୟାର କରିକି ପଢ଼ିବା, ଯାହାଫଳରେ ଆମେ ଜିନିଷଟିକୁ, ଆମର ଯେଉଁ କନସେପ୍ଟ ଅଛି, ସେଇଟା ଭଲସେ ଆମେ ବୁଝିପାରିବା, ହଁ ନା ନାହିଁ ପିଲେ? ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପିଲେ ଦେଖନ୍ତୁ, ପୂର୍ଣ୍ଣ ସଂଖ୍ୟାର ମିଶାଣରେ ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଦୁଇଟା ଧନାତ୍ମକ ସଂଖ୍ୟା ଥିବ ଆଉ ମିଶାଣ କରାଯିବ, ସେତେବେଳେ ଆପଣ କ'ଣ କରିବେ? ସେ ଦୁଇଟି ଧନାତ୍ମକ ସଂଖ୍ୟାକୁ ଆପଣ ମିଶାଇବେ, ଆଉ ମିଶାଣର ଫଳ ଯାହା ବି ଆସିବ ତାର ଚିହ୍ନ ବି କ'ଣ ରହିବ? ଧନାତ୍ମକ ରହିବ, ହଁ ନା ନାହିଁ ପିଲେ? ଆପଣଙ୍କୁ ବାରମ୍ବାର କହିଛି। କିନ୍ତୁ ପିଲେ, ଫେଡ଼ାଣ ସମୟରେ କ'ଣ ହୁଏ? ଦୁଇଟି ଧନାତ୍ମକ ସଂଖ୍ୟା ଦିଆଯାଇଥିବ, ଯେମିତି ଆପଣଙ୍କୁ ମିଶାଣରେ ଦୁଇଟା ଧନାତ୍ମକ ସଂଖ୍ୟା ଦିଆଯାଇଥିଲା, ପୂର୍ଣ୍ଣ ସଂଖ୍ୟାରେ ଫେଡ଼ାଣ ସମୟରେ ମଧ୍ୟ ଦୁଇଟା ଧନାତ୍ମକ ସଂଖ୍ୟା ଦିଆଯିବ ଆଉ ଆପଣଙ୍କୁ ଫେଡ଼ିବା ପାଇଁ କୁହାଯିବ। ଆପଣ ସେଠି କ'ଣ କରିବେ ନା ଆପଣ ସେଠି ଫେଡ଼ିବେ। ଆପଣ କ'ଣ କରିବେ ନା ଫେଡ଼ିବେ, କିନ୍ତୁ ଚିହ୍ନ ସେଠି ଆପଣଙ୍କର ଆଉ ଧନାତ୍ମକ ରହିବ ନାହିଁ।
ଚିହ୍ନ ଧନାତ୍ମକ ରହିବ ନାହିଁ। ଆପଣଙ୍କର ମିଶାଣ ସମୟରେ ଚିହ୍ନ ଧନାତ୍ମକ ରହୁଥିଲା, ଯେଉଁଟା ଆନ୍ସର୍ ବାହାରିଥିଲା, କିନ୍ତୁ ଫେଡ଼ାଣ ସମୟରେ ଆପଣଙ୍କର ଯେଉଁ ଆନ୍ସର୍ଟି ବାହାରିବ, ସେଇଟା ଆପଣଙ୍କର ସେଥିରେ ଯେଉଁ ଉତ୍ତର ଯେଉଁ ରହିବ, ସେ ଉତ୍ତରର ଚିହ୍ନ ଧନାତ୍ମକ କିମ୍ବା ଋଣାତ୍ମକ ହେବ ପିଲେ, ଧନାତ୍ମକ ହେବନି। ଆଉ ଧନାତ୍ମକ ହେବ କି ଋଣାତ୍ମକ ହେବ, ସେଇଟା ଆମେ କାହାର ବଡ଼ ସଂଖ୍ୟାର ଚିହ୍ନ ଉପରେ ନିର୍ଭର କରିବ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆମେ ଦେଖିବା କେମିତି ଅଛି। ପିଲେ, ଏଠି ଦେଖିପାରୁଥିବେ ଆପଣ, 13 ଆଉ ପ୍ଲସ୍ 13 ଆଉ ପ୍ଲସ୍ 15କୁ ମିଶିଆ ଯାଇକି ପ୍ଲସ୍ 28 ଲେଖାଗଲା। ପ୍ଲସ୍ 27 ଓ ପ୍ଲସ୍ 17କୁ ମିଶେଇକି ଆପଣଙ୍କର ପ୍ଲସ୍ 44 ହୋଇଛି। ପ୍ଲସ୍ 43 ଆଉ ପ୍ଲସ୍ 52କୁ ମିଶେଇକି ଆପଣଙ୍କର ପ୍ଲସ୍ 95 ହେଇଛି। ପ୍ଲସ୍ 90 ଆଉ ପ୍ଲସ୍ 75କୁ ମିଶେଇକି ଆପଣଙ୍କର ପ୍ଲସ୍ 165, 165 ଆପଣଙ୍କର ହେଇଛି। ଆପଣ ଦେଖିପାରୁଥିବେ, ମିଶାଣ ଆମେ ଯେତେବେଳେ ଆମେ ମିଶାଣ କରୁଛେ, ଦୁଇଟା ଧନାତ୍ମକ ସଂଖ୍ୟାରେ ମିଶାଣ କରୁଛେ, ଆମେ ସେଠି ମିଶାଉଛେ, ଚିହ୍ନ ବି ଆମେ ସେଇ ଧନାତ୍ମକ ହିଁ ରଖୁଛେ। କିନ୍ତୁ ଫେଡ଼ାଣ ସମୟରେ ଆମେ କ'ଣ କରିବା? ଦୁଇଟା ଧନାତ୍ମକ ସଂଖ୍ୟାକୁ ଆମେ ଫେଡ଼ିବା, କିନ୍ତୁ ଚିହ୍ନ ବଡ଼ ସଂଖ୍ୟା ଉପରେ ନିର୍ଭର କରିବ। କେମିତି କରିବା, ଚାଲନ୍ତୁ ଆମେ ଦେଖିବା। ପିଲେ ଦେଖନ୍ତୁ, ଏଠି ପିଲେ ଦେଖାହେଇଛି ପ୍ଲସ୍ 13 ଲେଖା ହେଇଛି ନା ପିଲାମାନେ? ପ୍ଲସ୍ 13 ଲେଖା ହେଇଛି। ଆମେ ଏଠି ପ୍ଲସ୍ 13 ଆମେ ଲେଖିଦେବା। ପିଲେ ଦେଖନ୍ତୁ, ମୁଁ ଏବେ ଆଉ ଟିକେ ପୂର୍ବରୁ ଆପଣଙ୍କୁ କହିଲି, ବନ୍ଧନୀ ଆପଣଙ୍କର ଗୁଣନ ପାଇଁ ବ୍ୟବହାର କରାଯାଏ। ଆପଣ ଦେଖୁଥିବେ, ପ୍ଲସ୍ 13କୁ ଯେଉଁ ମୁଁ ବନ୍ଧନୀରେ ରଖିଥିଲି, ଏହାର ବନ୍ଧନୀର ଏହାର ବାମ ପାର୍ଶ୍ୱରେ କୌଣସି ଚିହ୍ନ ଅଛି କି? ନାହିଁ ନା? ତ ସେଥିପାଇଁ କ'ଣ କରାଗଲା ନା ପ୍ଲସ୍ 13କୁ ପ୍ଲସ୍ 13 ଲେଖାଗଲା, ହଁ ନା ନାହିଁ ପିଲେ? ପିଲେ, ଏଠି ଦେଖନ୍ତୁ, ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ହଁ ନା ନାହିଁ? 15, ପ୍ଲସ୍ 15 ଅଛି। ପ୍ଲସ୍ 15କୁ ଆମେ ବନ୍ଧନୀରେ ରଖିଛେ, ବନ୍ଧନୀର ବାମ ପାର୍ଶ୍ୱରେ ଗୋଟିଏ ମାଇନସ୍ ଚିହ୍ନଟିଏ ଅଛି। ଯେତେବେଳେ ଆମେ ଏଇ ବନ୍ଧନୀଟିକୁ ଫିଟେଇବା, ସେଇଟା କ'ଣ ହେବ ନା ଆପଣଙ୍କର ଏଇ ପ୍ଲସ୍ ଚିହ୍ନଟି ଆପଣଙ୍କର ମାଇନସ୍ ଚିହ୍ନ ସାଙ୍ଗେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଆଉ ଆପଣ ଜାଣିଛନ୍ତି, ପ୍ଲସ୍ ଆଉ ମାଇନସ୍ ମଲ୍ଟିପ୍ଲାଏ ହେଇକି କ'ଣ ହେଇଯାଏ? ମାଇନସ୍ ହେଇଯିବ। ଆଉ ଆପଣ 15କୁ 15 ରହିଲା। ପିଲେ, ଏବେ ଦେଖନ୍ତୁ, ଯେହେତୁ ଆମେ ଏଠି ଫେଡ଼ାଣ କରୁଛେ, ଆପଣ ଜାଣିଥିବେ, ମୁଁ ଆପଣଙ୍କୁ ମିଶାଣରେ ବି କହିଥିଲି ପିଲେ, ଯେତେବେଳେ ଦୁଇଟି ଅଲଗା ଅଲଗା ଚିହ୍ନ ହେଇଯିବ, ଆପଣ ସବୁବେଳେ ଫେଡ଼ିବେ। ତ ଦେଖନ୍ତୁ, 15ରୁ 13 ଗଲେ ଆପଣଙ୍କର ରହିବ 2। ଯେହେତୁ ଆପଣଙ୍କର 15 ବଡ଼ ଏବଂ 15ର ଚିହ୍ନ ଏଠି କ'ଣ ପିଲେ? ମାଇନସ୍। କାହିଁକିନା 15 ଚିହ୍ନ ଏଠି ପ୍ଲସ୍ ଥିଲା, କିନ୍ତୁ ଯେତେବେଳେ ଆମେ ବନ୍ଧନୀ ଫିଟେଇ ଦେଲେ, 15ର ଏଇ ପ୍ଲସ୍ ଚିହ୍ନ ଆଉ ବାହାରେ ଥିବା ଏଇ ମାଇନସ୍ ଚିହ୍ନଟି ଗୁଣନ ହେଇକି ଆପଣଙ୍କର ମାଇନସ୍ ହେଇଗଲା। ବର୍ତ୍ତମାନ 15ର ଚିହ୍ନ ଆପଣଙ୍କର କ'ଣ ହେଇଗଲା? ମାଇନସ୍ ହେଇଗଲା। ଆଉ ଯେହେତୁ 15 ବଡ଼, ହଁ, ତାର ଚିହ୍ନ ମାଇନସ୍, ତେଣୁ ଆନ୍ସର୍ ଆପଣଙ୍କର ଯେଉଁ 2 ବାହାରିଲା, ତାର ଚିହ୍ନ ବି ଆପଣଙ୍କର କ'ଣ ହେବ? ମାଇନସ୍ ହିଁ ରହିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପିଲେ ଦେଖିବା। ପିଲେ ଦେଖନ୍ତୁ, ଏଠି ବନ୍ଧନୀରେ କିଏ ଅଛି ନା ପ୍ଲସ୍ 27 ଅଛି। ପ୍ଲସ୍ 27ର ବାମ ପାର୍ଶ୍ୱରେ, ହଁ ନା ନାହିଁ, କୌଣସି ଚିହ୍ନ ଅଛି କି ପିଲେ? ନାହିଁ। ତାହେଲେ ଆମେ କ'ଣ କରିବା? ପ୍ଲସ୍ 27କୁ ପ୍ଲସ୍ 27 ଆମେ ଲେଖିଦେବା। ବନ୍ଧନୀ ଫିଟେଇ ସାରିଲା ପରେ ଆପଣ ଯେହେତୁ କୌଣସି ଚିହ୍ନ ନାହିଁ, ତେଣୁ ପ୍ଲସ୍ 27କୁ ପ୍ଲସ୍ 27 ରହିବ। ଏଠି ଦେଖନ୍ତୁ ପିଲାମାନେ, ଏଠି ବନ୍ଧନୀରେ କିଏ ଅଛି? ପ୍ଲସ୍ 17 ଅଛି ନା ପିଲାମାନେ? କିନ୍ତୁ ବନ୍ଧନୀର ବାମ ପାର୍ଶ୍ୱରେ ଏକ ମାଇନସ୍ ଚିହ୍ନଟିଏ ଅଛି। ତେଣୁ ଯେତେବେଳେ ମୁଁ ବନ୍ଧନୀ ଫିଟେଇବି, ବାରମ୍ବାର ମୁଁ କହୁଛି ପିଲାମାନେ, ବନ୍ଧନୀ ଯେତେବେଳେ ଆପଣ ଉଠେଇବେ, ବନ୍ଧନୀ ହେଉଛି ଗୁଣନର ଆଉ ଗୋଟିଏ ରୂପ ଅଟେ। ତେଣୁ ବନ୍ଧନୀ ଯେତେବେଳେ ଆମେ ବାହାର କରୁ ବା ଉଠେଇ ଦେଉ, ସେତେବେଳେ କ'ଣ କରାଯାଏ ପିଲାମାନେ ନା ଆପଣଙ୍କର କ'ଣ ହୁଏ ନା ଏଇ ଯେଉଁ ବନ୍ଧନୀ ବାହାରେ ଥିବା ଚିହ୍ନଟି ଆଉ ବନ୍ଧନୀ ଭିତରେ ଥିବା ଚିହ୍ନଟିର କ'ଣ ହେଇଯାଏ? ଗୁଣନ ହେଇଯାଏ। ଠିକ୍ ଅଛି। ହେଲେ ଦେଖନ୍ତୁ, ବନ୍ଧନୀ ଉଠେଇ ଦେଲେ କ'ଣ ହେବ? ମୋର ଗୁଣନ ହେବ। ଗୁଣନ ହେଲେ ପିଲେ କ'ଣ ହେବ? ଦେଖନ୍ତୁ, ବାହାରେ କ'ଣ ମାଇନସ୍ ଚିହ୍ନଟି ଅଛି, ଭିତରେ କ'ଣ ଅଛି? ପ୍ଲସ୍ ଚିହ୍ନଟି ଅଛି। ତ ଗୁଣନ ହେଇକି କ'ଣ ହେଇଯିବ ପିଲେ? ପ୍ଲସ୍ ମାଇନସ୍କୁ ମାଇନସ୍ ଆଉ ପ୍ଲସ୍କୁ ବା ପ୍ଲସ୍ କିମ୍ବା ମାଇନସ୍କୁ, ଦୁଇଟା ଅଲଗା ଅଲଗା ଚିହ୍ନକୁ ଯେତେବେଳେ ଆମେ ଗୁଣିବା, ସେତେବେଳେ କେଉଁ ଚିହ୍ନ ଆସିବ? ମାଇନସ୍ ଆସିବ। 17କୁ ଆପଣଙ୍କର 17 ରହିଲା। ଏବେ ପିଲେ କ'ଣ କରିବା? ଚିହ୍ନ ଅଲଗା ଅଲଗା ହେଇଗଲା ନା ଆପଣଙ୍କର, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଇଗଲା। ଏବେ ଆମେ ଫେଡ଼ିବା। ମୁଁ ବାରମ୍ବାର ଆପଣଙ୍କୁ ବି ମିଶାଣ ସମୟରେ ବି ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଆପଣଙ୍କର ଦୁଇଟି ଚିହ୍ନ ଅଲଗା ହେଇଯାଏ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ରୁହେ ଯେତେବେଳେ, ସେତେବେଳେ ଆପଣ ସବୁ ଆଖି ବୁଜିକି ଆପଣ କ'ଣ କରିବେ? ଫେଡ଼ଣ ହିଁ କରିବେ। ଠିକ୍ ଅଛି? ତାହେଲେ ପିଲେ ଦେଖନ୍ତୁ, 27ରୁ 17 ଗଲେ ଆପଣଙ୍କର ପିଲେ କେତେ ହେବ ନା 10। ପିଲେ, 10ର ଚିହ୍ନ ମୁଁ ପ୍ଲସ୍ ରଖିବି କି ମାଇନସ୍ ରଖିବି, ବଡ଼ ସଂଖ୍ୟା ଉପରେ ଆମେ ଡିପେଣ୍ଡ କରିବ। ପିଲେ, 27 ଆଉ 17 ଭିତରେ ବଡ଼ କିଏ ସେ? ନା ସାର୍ 27। 27ର ଚିହ୍ନ କିଏ ସେ ପିଲେ? ନା 10। ତେଣୁ ଆମେ ଚିହ୍ନ କ'ଣ ଦେଇଦେବା? ପ୍ଲସ୍ ଦେଇଦେବା। ତ ପ୍ଲସ୍ 10 ହେଇଗଲା, ହଁ ନା ନାଇଁ ପିଲେ? ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ପିଲେ ଦେଖନ୍ତୁ, ପ୍ଲସ୍ 43 ଅଛି, ମାଇନସ୍ ପ୍ଲସ୍ 52 ଅଛି। ଚାଲନ୍ତୁ ଆମେ କରିବା। ପିଲେ, ପ୍ଲସ୍ 43 ଅଛି, ମୁଁ ବନ୍ଧନୀ ଫିଟେଇବି। ବନ୍ଧନୀ ଫିଟେଇଲେ ପିଲେ କ'ଣ ହେବ ନା ବନ୍ଧନୀର ଯେହେତୁ ପ୍ଲସ୍ 43ର ବାମ ପାର୍ଶ୍ୱରେ କୌଣସି ବା ପ୍ଲସ୍ 43କୁ ଯେଉଁ ଆମେ ଯେଉଁ ବନ୍ଧନୀ ଭିତରେ ରଖିଛେ, ତା'ର ବାମ ପାର୍ଶ୍ୱରେ କୌଣସି ପ୍ରକାର ଚିହ୍ନ ନାହିଁ। ତେଣୁ ବନ୍ଧନୀ ଫିଟି ସାରିଲା ପରେ ସିଏ ସେଇ ପ୍ଲସ୍ 43 ହେଇକି ହିଁ ରହିବ। କିନ୍ତୁ ଏଠି ପ୍ଲସ୍ 52ର ବାମ ପାର୍ଶ୍ୱରେ ଗୋଟିଏ କ'ଣ ଅଛି? ମାଇନସ୍ ଚିହ୍ନଟିଏ ଅଛି। ତେଣୁ ଯେତେବେଳେ ବନ୍ଧନୀ ଫିଟେଇବା, ପ୍ଲସ୍ 52ର ପ୍ଲସ୍ ଚିହ୍ନଟି ଆଉ ବାହାରେ ଥିବା ମାଇନସ୍ ଚିହ୍ନଟି ଆପଣଙ୍କର କ'ଣ ହେଇଯିବ? ଗୁଣନ ହେଇଯିବ, ନାଇଁ ପିଲେ? ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ସବୁବେଳେ ଆପଣଙ୍କର କ'ଣ ହେବ? ମାଇନସ୍। ତାପରେ ହେଇଯିବ 52, ହଁ ନା ନାଇଁ ପିଲେ? ଠିକ୍ ଅଛି। ତ 52ରୁ 43 ଗଲେ ପିଲେ କେତେ ନା ଆପଣଙ୍କର 9। ଆପଣଙ୍କର କେତେ ଆସିବ ନା 9। 9ର ଚିହ୍ନ ପିଲେ ମୁଁ ପ୍ଲସ୍ ରଖିବି ନା ମାଇନସ୍ ରଖିବି? ନା ବଡ଼ ଆମେ ଦେଖିବା, 43 ବଡ଼ ନା 52 ବଡ଼? ନା 52 ବଡ଼ ସାର୍। 52ର ଚିହ୍ନ କ'ଣ ନା ସାର୍ ମାଇନସ୍। ତାହେଲେ ଆମେ ଚିହ୍ନ କ'ଣ ଦେବା? ମାଇନସ୍, ହଁ ନା ନାଇଁ? ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ପିଲେ ଏଠି ଦେଖନ୍ତୁ, ଏଠି କ'ଣ ଅଛି? ପ୍ଲସ୍ 90। ପ୍ଲସ୍ 90ର ବାମ ପାର୍ଶ୍ୱରେ କୌଣସି ଚିହ୍ନ ଅଛି କି? ନାଇଁ ସାର୍। ତାହେଲେ ସେଇ ପ୍ଲସ୍ 90 ରହିବ। ଏଠି ପ୍ଲସ୍ 75 ଅଛି। ବନ୍ଧନୀ ଉଠେଇଲା ପରେ କ'ଣ ହେବ ପିଲେ? ନା ସାର୍, ଏଠି ବନ୍ଧନୀ ଫିଟିଲା ପରେ ଆମେ କ'ଣ କରିବୁ ନା ବନ୍ଧନୀର ଯେହେତୁ କାମ ହେଉଛି ଗୁଣନ, ତେଣୁ ପ୍ଲସ୍ 75ର ପ୍ଲସ୍ ଆଉ ବାହାରେ ଥିବା ମାଇନସ୍ ଚିହ୍ନଟି କ'ଣ ହେଇଯିବ? ଗୁଣନ ହେଇଯିବ। ତ ପ୍ଲସ୍କୁ ମାଇନସ୍ରେ ଗୁଣିଲେ ସାର୍ ଆମର କ'ଣ ହେଇଯିବ? ମାଇନସ୍ ହେଇଯିବ। 75କୁ 75 ଏଠି ଆମେ ଲେଖିଦେଲୁ। ଏବେ ସାର୍ 90ରୁ 75 ଗଲେ ଆମର କେତେ ନା ସାର୍ ଆମର 15। ହେଲେ 15 ଚିହ୍ନ ଆମେ ପ୍ଲସ୍ ଦେବା କି ମାଇନସ୍ ଦେବା? ନା ସବୁବେଳେ ସାର୍ ଆମେ ବଡ଼ ସଂଖ୍ୟାର ଚିହ୍ନକୁ ଦେଖିକି ହିଁ ଦେବା। ବଡ଼ ସଂଖ୍ୟା ଟିକେ 90, 90ର ଚିହ୍ନ ହେଉଛି ପ୍ଲସ୍। ତେଣୁ ଆମେ ଏଠି ଚିହ୍ନ ଦେଲେ ଆମେ ପ୍ଲସ୍, ହଁ ନା ନାହିଁ ପିଲେ? ତ ଆନ୍ସର୍ ହେଲା ଆମର ପ୍ଲସ୍ 15। ଠିକ୍ ଅଛି ପିଲେ, ଆଉ ଥରେ ଆମେ ରିକଲ୍ କରିନେବା। ପୂର୍ଣ୍ଣ ସଂଖ୍ୟାର ଯେତେବେଳେ ଆମେ ମିଶାଣ କରୁ, ସେତେବେଳେ ଆମର କ'ଣ ହୁଏ? ଦୁଇଟି ଧନାତ୍ମକ ସଂଖ୍ୟାର ଯେତେବେଳେ ଆମେ ମିଶାଣ କରୁ, ଆମେ ମିଶାଇବା, ଚିହ୍ନ ଆମେ ସବୁବେଳେ କ'ଣ ରଖିବା ନା ସେଇ ଧନାତ୍ମକ ହିଁ ରଖାଯାଏ। ପୂର୍ଣ୍ଣ ସଂଖ୍ୟାର ଫେଡ଼ାଣ ସମୟରେ, ମାନେ ଦୁଇଟି ଧନାତ୍ମକ ସଂଖ୍ୟାର ଫେଡ଼ାଣ ସମୟରେ, ଆମେ ଯେମିତି ଦୁଇଟି ଧନାତ୍ମକ ସଂଖ୍ୟାର ମିଶାଣ ସମୟରେ ଆମେ ମିଶାଉଥିଲେ, ଦୁଇଟି ଧନାତ୍ମକ ସଂଖ୍ୟାର ଫେଡ଼ାଣ ସମୟରେ ବି ଆମେ ଫେଡ଼ିବା, ହଁ ନା ନାହିଁ? କିନ୍ତୁ ଚିହ୍ନ ଆମେ କ'ଣ କରାଯାଏ ନା ବଡ଼ ସଂଖ୍ୟାର ଚିହ୍ନକୁ ଦେଖିକି ଦିଆଯାଏ, ହଁ ନା? କାହିଁକି ନା ପିଲେ ଏଠି କ'ଣ ହୁଏ, ଯେତେବେଳେ ଆପଣ ଆମର ଫେଡ଼ାଣ କରୁ ସେତେବେଳେ କ'ଣ ହୁଏ? ବନ୍ଧନୀର ବ୍ୟବହାର ଆରମ୍ଭ ହୋଇଯାଏ। ଆମେ ସେଠି କ'ଣ କରୁ? ବନ୍ଧନୀ ଖୋଲୁ, ବନ୍ଧନୀ ଖୋଲିବା ଆରମ୍ଭ କରାଯାଏ ଫେଡ଼ାଣ ସମୟରେ। ତ ଯେହେତୁ ବନ୍ଧନୀର କାମ କ'ଣ ହୁଏ ପିଲେ ନା ଗୁଣନ ହୁଏ, ସେତେବେଳେ କ'ଣ ହୁଏ? ଆପଣଙ୍କର ଦୁଇଟା ଧନାତ୍ମକ ସଂଖ୍ୟା ମଧ୍ୟରୁ ଗୋଟିଏ ଧନାତ୍ମକ ସଂଖ୍ୟାର ଚିହ୍ନଟି ନା ନାଇଁ ବନ୍ଧନୀ ବାହାରେ ଥିବା ଚିହ୍ନ ସାଙ୍ଗେ କ'ଣ ହୋଇଯାଏ? ଗୁଣନ ହୋଇକି ତା'ର ଚିହ୍ନଟିର ପରିବର୍ତ୍ତନ ହୋଇଯାଏ। ତ ଯେହେତୁ ଦୁଇଟି ଆମର ଅଲଗା ଅଲଗା ଚିହ୍ନ ଆସିଯାଏ ଗୋଟେ, ହଁ ନା ନାଇଁ? ତ ସେଥିପାଇଁ ଆମେ କ'ଣ କରୁ? ଫେଡ଼ାଣ କରୁ। ଆପଣ ଜାଣିପାରିଲେ ତ? ଯେହେତୁ ଦୁଇଟା ଅଲଗା ଅଲଗା ଚିହ୍ନ ଆସିଯାଏ ଆପଣଙ୍କର, ସେଥିପାଇଁ ଆପଣଙ୍କର ଫେଡ଼ାଣ କରାଯାଏ। ଆଉ ଫେଡ଼ାଣ କରିସାରିବା ପରେ ଆପଣଙ୍କୁ ମୁଁ ବାରମ୍ବାର ବି ଆଗରୁ କହିଛି, ଯେତେବେଳେ ଦୁଇଟି ଅଲଗା ଅଲଗା ଚିହ୍ନ ଥାଏ, ହେଇଯାଏ ବା ଥାଏ, ସେତେବେଳେ ଆପଣ ଫେଡ଼ାଣ କରିବେ। ଆଉ ଫେଡ଼ାଣ କରିବା ପରେ ଆପଣଙ୍କର ସବୁବେଳେ ବଡ଼ ସଂଖ୍ୟାର ଚିହ୍ନକୁ ଦେଖିକି ହିଁ ଆପଣ ଆନ୍ସର୍ର ଚିହ୍ନ ଦେବେ। ବୁଝିପାରିଲେ ପିଲାମାନେ? ତାହେଲେ ପିଲାମାନେ, ଏଠି ଆପଣଙ୍କ ପାଇଁ ଘର ପାଇଁ ଗୋଟେ ହୋମ୍ ଟାସ୍କ। ଏଠି ଆପଣ ଦେଖିପାରୁଥିବେ, ପ୍ଲସ୍ 25କୁ ପ୍ଲସ୍ 35ରେ ମିଶାଣ କରିକି କେତେ ହେବ? ପ୍ଲସ୍ 25କୁ ପ୍ଲସ୍ 25ରୁ ଆପଣଙ୍କର ପ୍ଲସ୍ 35କୁ ଫେଡ଼ିଲେ ଆପଣଙ୍କର ଆନ୍ସର୍ କେତେ ଆସିବ? ଆପଣ ଏଇଟା ନିଜେ ଘରେ କରିକି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଆଜି ପାଇଁ ଏତିକି ପିଲାମାନେ। କାଲି ଆମେ ପୂର୍ଣ୍ଣ ଦୁଇଟି ଋଣାତ୍ମକ ସଂଖ୍ୟାର ଫେଡ଼ାଣ ସମ୍ବନ୍ଧ। ଆଜି ଆମେ ଦୁଇଟି ଧନାତ୍ମକ ସଂଖ୍ୟାର ଫେଡ଼ାଣ ସମ୍ବନ୍ଧରେ ପଢ଼ିଲେ, କାଲି ଆମେ ଦୁଇଟି ଋଣାତ୍ମକ ସଂଖ୍ୟାର ଫେଡ଼ାଣ ସମ୍ବନ୍ଧରେ ପଢ଼ିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।